ଗାଡ଼ି ଚାଲିଛି ନା ଉଠୁଛି ଆଉ ସେ ଭାବୁଛି ମୁଁ ଟ୍ରେନରେ ବସିଛି। ସେ ହସୁଛି ଭିତରେ, ସେ ଭିତରେ ହସୁଛି। ଏଇଟା ଯେ ପାପା ଶୋଉଛି, ମାମା ତାକୁ ଧରିକି ହଲଉଛି, ପାପା ପେଟ ଶୋଇପଡ଼ିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ କ୍ୟୁଟ୍ ଆନ୍ସିର ମୁହଁ ଦେଖାରୁ। ତ ଏଇଠି ଦେଖନ୍ତୁ କେମିତି ସେ ଆଜିକାଲି ହସୁଛି। ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ଟିକିଏ କଥାକୁ ଖାଲି ହସ ବାହାରୁଛି। ଆଉ ବେଳେବେଳେ ମାନେ ଏମିତି ଚାହିଁକି ନିଜେ ନିଜେ ହସି ପକାଉଥିବ। ଆମେ କିଛି ରିଆକ୍ସନ୍ ଦେଉନଥିବୁ, କିଛି ନାହିଁ, ଆମେ ତାକୁ ଆଟେନସନ୍ ବି ଦେଉନଥିବୁ, ବଟ୍ ସିଏ ଆମକୁ ଦେଖି ହସୁଥିବ। ତ ଏମିତିଆ ହିଁ ବ୍ଲଗ୍ଟା ଆଜିର ଷ୍ଟାର୍ଟ ହେଇଛି। ତ ଏଇଠି ଦେଖନ୍ତୁ, ତାକୁ ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧେଇଛି। ଏଇ ଡ୍ରେସ୍ଟା ମୋ ସାଙ୍ଗ ମୋତେ ଦେଇଥିଲା। ତ ଆମମାନେ ତାପରେ ରାତିରେ ମାନେ ସନ୍ଧ୍ୟା 8:30ରେ ଏମିତି ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡସ୍। ତ ଆଞ୍ଜେଲ ଏଇଠି ଦେଖନ୍ତୁ କେମିତି ଟିକେ ଟିକେ ସବୁ ଭିଡ଼ିଓ କରିଛି। ଆଉ ସିଏ ଭିଡ଼ିଓ କଲା ମାନେ କ୍ୟାମେରା ଏମିତି ହଲୁଥିବ ଯେ ଲାଗୁଥିବ କି ଭୂମିକମ୍ପ ହେଇଗଲା। ତ ଏଇଠି ମୁଁ ଆମ କୁନି ବେବିକୁ ଧରିକି ବୁଲୁଥିଲି। ଆଉ ମୁଁ ଖାଲି ଏଇ କ୍ଲିପ୍ଟା ଆପଣମାନଙ୍କୁ ଏଇଥିପାଇଁ ଦେଉଛି କି ମୁଁ ଦେଖନ୍ତୁ, ଦେଢ଼ ମାସର ଛୁଆକୁ ମୁଁ ଏମିତି ହିଁ ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଯାଇଥିଲି। ତ ଏଇଠି ଆଞ୍ଜେଲର ବହୁତ ସାରା ଡ୍ରେସ୍ ଆଉ କୁନି ବେବିର ବହୁତ ସାରା ଡ୍ରେସ୍, ପଣ୍ଡାବାବୁଙ୍କ ପାଇଁ ଏଇସବୁ ଆମକୁ ଡିସକାଉଣ୍ଟରେ ବହୁତ ସାରା ମିଳିଯାଇଥିଲା। ରିଲାଏନ୍ସ ଟ୍ରେଣ୍ଡସରେ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ସବୁ ଥିଲା। ତ ସେଥିପାଇଁ ଆମେମାନେ ଏଇ ଷ୍ଟୋରଟାକୁ ଭିଜିଟ୍ କରିଥିଲୁ। ଆଉ ଆକ୍ଚୁଆଲି ପ୍ରଥମେ ପଣ୍ଡାବାବୁ ଯାଇକି ଦେଖିକି ଆସିଥିଲେ, ବହୁତ ବଢ଼ିଆ ବଢ଼ିଆ ଅଫର୍ ଥିଲା। ତାପରେ ଆମେ ରାତି 8:30ରେ ବାହାରିଥିଲୁ। ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି ମଧ୍ୟ କହିଥିଲି ଆମେମାନେ ଯାଇଥିଲୁ ବୋଲି, ବଟ୍ ସେଇ କ୍ଲିପ୍ ଗୁଡ଼ା ସେଇ ବ୍ଲଗ୍ରେ ଆଉ ଆଡ଼୍ କରିନଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଆଡ଼୍ କରିଦିଏ। ତ ମୁଁ ତାକୁ ଏମିତି ଗୋଦିରେ ହିଁ ଧରିକି ରଖୁଥିଲି। ଯେତେବେଳେ ଛୁଆମାନଙ୍କର ଡ୍ରେସ୍ ସବୁ କିଣାକିଣି ହେଉଥିଲା, ସେତେବେଳେ ପଣ୍ଡାବାବୁ ଧରିଥିଲେ ଆଉ ମୁଁ ସବୁ ଡ୍ରେସ୍ ଏଇସବୁ ଚଏସ୍ କରୁଥିଲି। ତ ଆମମାନଙ୍କର ଏମିତି ହିଁ ସେଗମେଣ୍ଟ ୱାଇଜ୍ ଚାଲେ କି ଯଦି ଆମେ ବାହାରକୁ ଯାଉ ତ ଅଧା ସମୟ ସିଏ କ୍ୟାରି କରିବେ, ଅଧା ସମୟ ମୁଁ କ୍ୟାରି କରିବି। ଏଇଠି ଆଞ୍ଜେଲ ଦେଖନ୍ତୁ କେତେ ବଡ଼ ଗୋଟେ ଜ୍ୟାକେଟଟା ତା ପାପାଙ୍କୁ ଭଲ ଲାଗିଲା, ବଟ୍ ସିଏ ସେଇଥିରେ ଡୁବି ଯାଉଛି। ତ ସିଏ ତାର ଆକ୍ଟିଂ କରୁଛି, ଦେଖ ଦେଖେ ମାମା, ମୋତେ କେତେ ବଡ଼ ହେଉଛି କହିକି।
କଣ ହଉଛି କି ସିନା? କଣ ହଉଛି? କଣ ହଉଛି?
ଡେଲି ଲାଇଫ୍ରେ ଚୁଟି ଶୁଖେଇବା ପାଇଁ ହେଉ କି ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ କରିବା ପାଇଁ ଆମେମାନେ ଡ୍ରାୟରର ୟୁଜ୍ କରିଥାଉ। ଆପଣମାନେ ଏଇଠି ଦେଖୁଛନ୍ତି ମୋ ଚୁଟି କେତେ ଫ୍ରିଜି ଲାଗୁଛି, କାହିଁକିନା ମୁଁ ଏବେ ଜଷ୍ଟ ହେୟାର ୱାଶ୍ କରିକି ଅଧଘଣ୍ଟା ତଳେ ଆସିଥିଲି ଆଉ ଜଷ୍ଟ ଓଦା ଟିକେ ଟିକେ ଅଛି। ହେୟାରଟାକୁ ଟିକେ ଡ୍ରାଏ କରିବାର ଅଛି। ତ ମୁଁ ଯାହା ବି ହେଇଯାଉ କାହିଁକି, ଗୋଟେ ଭଲ ଡ୍ରାୟର ୟୁଜ୍ କରିବା ପାଇଁ ସବୁବେଳେ ଟ୍ରାଏ କରେ, ଯେଉଁଥିରେ କି ମୋ ହେୟାରଟା ବି ବହୁତ ବଢ଼ିଆ ଗୋଟେ ବାଉନ୍ସି ଲୁକ୍ ଦିଏ ଆଉ ତା ସହିତ ମୋର ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍ ହେଇଯାଏ। ତ ଏଇଠି ମୁଁ ୟୁଜ୍ କରୁଛି ଆଗାର HD 1120 2000 ୱାଟ୍ର ପ୍ରଫେସନାଲ୍ ହେୟାର ଡ୍ରାୟର, ଯେଉଁଥିରେ କି ଆପଣମାନଙ୍କରେ ଏଇଥିରେ ଏସି ମୋଟର ମିଳିଯିବ, concentrated diffuser, comb, hot and cold air ମଧ୍ୟ ମିଳିଯିବ। ତ ଦୁଇଟା ଯାକ ଏୟାର ଯେହେତୁ ଅଛି, ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ସେ ହେଲ୍ପ କରିବ। ଏଇଥିରେ ଆପଣମାନେ ଦେଖୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ସେଟିଂ ସବୁ ଅଛି। ଆପଣମାନେ ହିଟ୍ ସେଟିଂ ମଧ୍ୟ ଆରାମସେ କରିପାରିବେ। ଫାଷ୍ଟ ବଟନ୍ଟା ହେଉଛି ହିଟ୍ ସେଟିଂ। ତାପରେ ଏଇ ଯେଉଁ ତଳ ବଟନ୍ ଗୁଡ଼ା ଅଛି, ଏଥିରେ high speed, low speed, power off ଏଇସବୁ ବଟନ୍ ଅଛି। ତାପରେ high temperature, medium temperature, low temperature, ଏଇ ତିନିଟା ଅପସନ୍ ମଧ୍ୟ ଅଛି। 2 ଇୟର୍ ୱାରେଣ୍ଟି ସହିତ ଆସେ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପଛରେ ଗୋଟେ ବଢ଼ିଆ ସେ ଗୋଟେ ଫିଲ୍ଟର ଦିଆହେଇଛି। ଯେତେବେଳେ ଆପଣମାନେ ଏଇଟାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ମାନେ ଆଣ୍ଟି କ୍ଲକ୍ ୱାଇଜ୍ରେ ତାକୁ ବନ୍ଦ କରିବେ ଆଉ କ୍ଲକ୍ ୱାଇଜ୍ରେ ତାକୁ ଖୋଲିବେ। ଦୁଇଟା ସ୍ପିଡ଼ ସେଟିଂରେ ଏଇଟା ଆସେ। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ଏଇଠି ହୋଲ୍ଡର ମଧ୍ୟ ଦିଆହେଇଛି ହ୍ୟାଙ୍ଗ କରିବା ପାଇଁ। ଆପଣମାନଙ୍କୁ ପାୱାର କର୍ଡ଼ ମଧ୍ୟ ମିଳିଯାଉଛି। ବହୁତ ବଢ଼ିଆ ଲେନ୍ଥ ଆର ଅଛି। ତ ଆପଣମାନେ ଏଇଟାକୁ ଡେଲି ବେସିସ୍ରେ ଆରାମସେ ୟୁଜ୍ କରିପାରିବେ। ଏଇଥିରେ ଆପଣମାନେ ଦେଖୁଛନ୍ତି, ମାନେ ତିନିଟା ଆପଣମାନଙ୍କୁ ଆଟାଚମେଣ୍ଟ ମିଳିଯିବ। ଗୋଟେ ହେଉଛି ଡିଫ୍ୟୁଜର, ଯେଉଁଟାକି କର୍ଲି ହେୟାର ପାଇଁ ବହୁତ ବଢ଼ିଆ। ଏଇଠି ଆପଣମାନେ ଦେଖୁଛନ୍ତି, ଏଇ ଆଟାଚମେଣ୍ଟଟାକୁ କିଛି ଏମିତି ଆଟାଚ୍ କରିବାକୁ ପଡ଼ିବ। ଆଉ ଯାହାର କର୍ଲି ହେୟାର, ମାନେ ଆପଣମାନେ ଦେଖିଥିବେ କି କର୍ଲି ହେୟାରରେ ହେୟାର ଡ୍ରାୟର ଟିକେ ୟୁଜ୍ କରିବା ଭାରି ମୁସ୍କିଲ ହେଇଯାଇଥାଏ ଆଉ ଷ୍ଟାଇଲିଂ ମଧ୍ୟ ଏତେ ହୁଏନି। ତ ଏମିତି ଭାବରେ ଯଦି ଏଇ ଆଟାଚମେଣ୍ଟଟାକୁ ୟୁଜ୍ କରିକି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କର କର୍ଲି ହେୟାର ମଧ୍ୟ ବହୁତ ଇଜିଲି ଡ୍ରାଏ ହେଇଯିବ। ଏଇଟା ହେଉଛି କୋମ୍, ଯେଉଁଥିରେ କି ଆପଣମାନେ ଗୋଟେ କ୍ୱିକ୍ ଷ୍ଟ୍ରେଟ୍ ହେୟାର ମଧ୍ୟ ଏଇଥିରେ ପାଇପାରିବେ। ଏକ୍ସଟ୍ରା କୋମ୍ କରିକି ନ ୟୁଜ୍ କରିକି ଆପଣମାନେ ଏଇଟାକୁ ହିଁ ଆଟାଚ୍ କରିକି ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ଡ୍ରାୟରଟାକୁ ଅନ୍ କରିକି ଏମିତି କୋମ୍ଟାକୁ କୋମ୍ କରି କରି ଡ୍ରାୟର କରିପାରିବେ, ଯାହାଫଳରେ କି ଆପଣମାନଙ୍କର ହେୟାର ଡ୍ରାଏ ମଧ୍ୟ ହେଇଯିବ ଆଉ ତା ସହିତ ଆପଣମାନଙ୍କର ଚୁଟିଟା ଷ୍ଟ୍ରେଟ୍ ମଧ୍ୟ ହେଇଯିବ। ତାପରେ ଏଇଠି ଅଛି କନସେନ୍ଟ୍ରେଟେଡ଼ ନଜଲ, ଯେଉଁଥିରେ କି ଆପଣମାନେ ଇଜି ଷ୍ଟାଇଲିଂ ଆଉ ଟାର୍ଗେଟେଡ଼ ଏୟାର ଫ୍ଲୋ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ କିଛି ପର୍ଟିକୁଲାର ସେକ୍ସନକୁ ଷ୍ଟ୍ରେଟ୍ କରିବାର ଅଛି ପ୍ୟାଡେଡ଼ ବ୍ରସ୍ ନେଇକି, ନହେଲେ ଏମିତି ଚୁଟିଟାକୁ ଟାଣିକି ଆପଣମାନେ ସେଇଥିରେ ଏଇ ନଜଲଟାକୁ ଯଦି ଉପରୁ ତଳ ଯାଏଁ କରୁଛନ୍ତି, ତାହେଲେ ଆପଣମାନେ ଦେଖିବେ ଚୁଟିଟା ଆରାମସେ ସେଇ ଏରିଆଟା ବହୁତ ବଢ଼ିଆ ସେ ଷ୍ଟ୍ରେଟ୍ ମଧ୍ୟ ହେଇଯାଏ ଆଉ ଗୋଟେ ବହୁତ ବଢ଼ିଆ ବାଉନ୍ସି ଲୁକ୍ ଦିଏ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ତିନିଟା ଯାକ ନଜଲ ୟୁଜ୍ କରିକି ମୁଁ ଆପଣମାନଙ୍କୁ ଦେଖେଇଲି। ଯେହେତୁ କର୍ଲି ହେୟାର ମୋର ନାହିଁ, କର୍ଲି ହେୟାରର ରେଜଲ୍ଟ ଆପଣମାନଙ୍କୁ ଏତେ ଭିଜିବଲ୍ ହେଉନଥିବ, ବଟ୍ କୋମ୍ ଆଉ କନସେନ୍ଟ୍ରେଟେଡ଼ ନଜଲଟା ମୋତେ ୟୁଜ୍ କରିକି ବହୁତ ବଢ଼ିଆ ଲାଗିଲା। ଯାହାର ଫ୍ରିଜି ହେୟାର ଆଉ ଡ୍ୟାମେଜ୍ ହେୟାର ଯଦି ଅଛି, ଆପଣମାନଙ୍କୁ ଗୋଟେ ହେଲ୍ଦି ହେୟାର ପ୍ରୋଭାଇଡ଼ କରିବାରେ ଇଏ ବହୁତ ହେଲ୍ପ କରେ। ଆଇକନିକ୍ ଟେକ୍ନୋଲୋଜି ସହିତ ଆସେ। ତା ସହିତ ଆଗାରର ଏଇ ଯେଉଁ HD professional hair ଡ୍ରାୟରଟା ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ବୋଥ୍ ମେନ୍ ଆଉ ଓମେନ୍ ଏଇଟାକୁ ୟୁଜ୍ କରିପାରିବେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ କାଲି ରାତିରେ ଆଉ ବ୍ଲଗ୍ଟାକୁ ବେଶୀ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ଆସିଲା ବେଳେ ହିଁ 10:30 ହେଇଗଲା। ତାପରେ ଆମେ ଶୋଇପଡ଼ିଥିଲୁ। ଆଉ ଏବେ ସକାଳର ଟାଇମ୍ ହେଉଛି। ଆଞ୍ଜେଲ ଅଲରେଡ଼ି ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତା ଭିତରେ ମୁଁ ପ୍ରିପେୟାର କରୁଥିଲି ମୋ ପାଇଁ ଗରମ ପାଣି। ଆପଣମାନେ ମୋତେ ବହୁତ ଜଣ ପଚାରିଥିଲେ କି ଡେଲିଭରି ପରେ କେମିତି କ'ଣ ମାନେ କେୟାର ନେଉଥିଲେ, କ'ଣ ଖିଆପିଆ କରୁଥିଲେ, ଏଇସବୁ। ଦେଖନ୍ତୁ, ଡେଲିଭରିକୁ ତ ଅଲମୋଷ୍ଟ ମୋର ଏବେ 7 ୱିକ୍ସ ହେଇଗଲାଣି, ଆଉ ସପ୍ତାହେ ପରେ 2 ମାସ ପୁରା କମ୍ପ୍ଲିଟ୍ ହେଇଯିବ। ବଟ୍ ରୁଟିନ୍ଟା ମୋର ପାଖାପାଖି ସେମ୍ ହିଁ ଅଛି। ତ ମୁଁ ଆପଣମାନଙ୍କୁ ହେବ ଯଦି ନେକ୍ସଟରୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ବହୁତ ଜଣ ମର୍ଣ୍ଣିଂ ରୁଟିନ୍ ପାଇଁ ମଧ୍ୟ କହିଥିଲେ, ବେବି ସହିତ କେମିତି ମର୍ଣ୍ଣିଂ ମ୍ୟାନେଜ୍ କରୁଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଟିକେ ଖାଲି ମୋତେ ଟାଇମ୍ର ମ୍ୟାନେଜମେଣ୍ଟ ଆକ୍ଚୁଆଲି ମୁଁ କରିପାରୁନି ଆଜିକାଲି। ଟିକେ ବେଳେବେଳେ ଭାବିଥାଉଛି ସବୁ ଜିନିଷ କରିବି ବୋଲି, ବଟ୍ ଏପଟ ସେପଟ ସେସବୁ ହେଇଯାଉଛି। ତ ଏଇଠି ଦେଖନ୍ତୁ, ଆମର ମାନେ ଗରମ ପାଣି ମୁଁ ଏଇଠି ପିଉଛି। ଗରମ ପାଣି ପ୍ରଥମରେ ସବୁବେଳେ ମୋର, ଆପଣମାନେ ଦେଖିଥିବେ ଯଦି ବହୁତ ଦିନରୁ ମୋତେ ଫଲୋ କରିଥିବେ, ତ ପ୍ରଥମେ ମୋ ପେଟକୁ ଯାହା ଯାଏ ସେଇଟା ହେଉଛି ଉଷୁମ ପାଣି। ଉଷୁମ ପାଣି ଗୋଟେ କପ୍ ହଉ, 2 କପ୍ ହଉ, ମୁଁ ପିଏ। ତାପରେ ପ୍ଲେନ୍ ପାଣି ପିଏ। ତାପରେ ଯାଇକି ମୁଁ ଯାହା ଡ୍ରିଙ୍କ ପିଇବା କଥା ସେଇସବୁ ପିଏ। ତ ଏଇଠି ମର୍ଣ୍ଣିଂ ରୁଟିନ୍ରେ ମୋର ସବୁବେଳେ ଆଜିକାଲି ଯେଉଁ ଡ୍ରିଙ୍କ ରହୁଛି, ଅଲମୋଷ୍ଟ ଗୋଟେ ଗୋଟେ ଦିନ କେବେ କ'ଣ ସ୍କିପ୍ ହେଇଯାଏ, ଯେବେ ଟାଇମ୍ ହୁଏନି। ସ୍ପେଶାଲି ଆଞ୍ଜେଲର ସ୍କୁଲ ହେବା ଦିନରୁ ନା ମୋତେ ଟିକେ ଟାଇମ୍ ଏପଟ ସେପଟ ହେଇଗଲେ ବେଳେବେଳେ ଏଇଟା ମିସ୍ ହେଇଯାଏ। ତ ଏଇ ଡ୍ରିଙ୍କଟା ମୁଁ ବନଉଛି, ସେଥିରେ କ'ଣ ଆଡ଼୍ କରୁଛି ଦେଖନ୍ତୁ। ତ ଏଇଠି ଆଡ଼୍ କରୁଛି ମୁଁ ଏବେ ଟିକେ ଜୁଆଣି ଆଉ ତା ସହିତ ଜିରା ଆଉ ମେଥି, ଏଇ ତିନିଟା, ଆଉ ହଁ, ପାନମଧୁରୀ, ଏଇ ତିନିଟା ଡ୍ରିଙ୍କ ମୁଁ ମିକ୍ସ କରିକି ନିଏ। ଜୁଆଣିଟା ଆକ୍ଚୁଆଲି ଆପଣମାନଙ୍କର ୱେଟ୍ କମେଇବାକୁ ମଧ୍ୟ ହେଲ୍ପ କରେ ଆଉ ତା ସହିତ ଲାକ୍ଟେସନ୍ ପାଇଁ ମଧ୍ୟ ଭଲ। ଆଉ ଜିରା ଏଗେନ୍ ସେମିତିଆ ହିଁ ହେଲ୍ପ କରେ। ତ ସେଇଟାକୁ ବଏଲ୍ କରିକି ମୁଁ ସିପ୍ ବାଇ ସିପ୍ କରିକି ପିଏ। ଆଉ ଏଇଠି ଆଜି ବ୍ରେକଫାଷ୍ଟରେ ଥିଲା ଚା ଆଉ ପରଠା। ବହୁତ ଦିନରୁ ମୁଁ ଚା ଆଉ ପରଠାକୁ କମ୍ ମାନେ ଭୁଲି ହିଁ ଯାଇଥିଲି, କାହିଁକିନା ମୋତେ ବହୁତ ଏସିଡ଼ିଟି ହେଉଥିଲା। ବଟ୍ ଏବେ ଏବେ ପୁଣି ଆଉଥରେ ଷ୍ଟାର୍ଟ କରିଛି। ଭାଗ୍ୟ ଭଲରୁ ମୋର ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ତ ଏଇଠି ଟିକେ ଅଦା ବାଲା ଚା ବନଉଥିଲି ପଣ୍ଡାବାବୁଙ୍କ ପାଇଁ ଆଉ ମୋ ପାଇଁ। ଆଉ ଏଇଠି ପରଟା ବି ବନେଇ ଦେଉଛି। ଏମିତିଆ ଟ୍ରାଙ୍ଗଲ୍ ପରଟା ସହିତ ଚା ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଖାଉଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜିର ମୋର ଏଇଟା ହେଉଛି ବ୍ରେକଫାଷ୍ଟ। ଆପଣମାନେ ହେଲ୍ଦି ବି କହିପାରନ୍ତି ଆଉ ଟେଷ୍ଟି ବି କହିପାରନ୍ତି। ଚା ନର୍ମାଲି ମୁଁ ପିଏନି, ଆପଣମାନେ ଜାଣିଥିବେ। ମୁଁ ସବୁବେଳେ ପ୍ରିଫର୍ କରେ କି ମାନେ ଚା ନ ପିଇକି କ୍ଷୀର ଫିର ପିଇବା ପାଇଁ, ବଟ୍ କେବେ କେବେ ଏମିତି ପରଟା ସହିତ ଚା ଖାଇଦିଏ। ତାପରେ ଏଇଠି ମୁଁ କ୍ଷୀର ଏବେ ନେଉଛି। କ୍ଷୀର ସହିତ ମୁଁ ମୋର ବ୍ରେକଫାଷ୍ଟ ଅଲମୋଷ୍ଟ ଅଧଘଣ୍ଟା ପରେ ମୁଁ କ୍ଷୀରଟା ପିଏ। ଆଉ ଏଇ ଯେଉଁ ପ୍ରୋଟିନ୍ ପାଉଡ଼ରଟା ଆପଣମାନେ ଦେଖିଥିବେ, ମୁଁ ମୋର ପ୍ରେଗନେନ୍ସିରେ ମଧ୍ୟ ଏଇଟାକୁ କନଜ୍ୟୁମ୍ କରୁଥିଲି। ଆଉ ଏଇଟା ସେମ୍ ଜିନିଷଟାକୁ ମୁଁ ଏବେ ବି ମାନେ କନଜ୍ୟୁମ୍ କରୁଛି, ଯେଉଁଟାକି ମୋତେ ଡକ୍ଟର ହିଁ କହିଛନ୍ତି କି ଅଲମୋଷ୍ଟ ଗୋଟେ 4 ମାସ ଏଇ ପ୍ରୋଟିନ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ, ବ୍ରେଷ୍ଟ ଫିଡ଼ିଂ ସମୟରେ ବହୁତ ସାରା ନ୍ୟୁଟ୍ରିସନ୍ ଆଉ ତା ସହିତ ପ୍ରୋଟିନ୍ ଏଇସବୁ ଦରକାର ପଡ଼େ। ତ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ଏଇ ପ୍ରୋଟିନ୍ଟା ଏବେ ଇନଟେକ୍ କରୁଛି। ତାପରେ କ'ଣ ହେଇଛି, ଚାଲନ୍ତୁ କଥା ହେବା, କାହିଁକିନା ପୁରା ମାନେ ମୁଣ୍ଡଟା ଖରାପ ହେଇଯାଇଥିଲା ସେସବୁ କଥା ଶୁଣିକି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇସାରେ। ଆଉ ହଁ, ଏଇଟା ହେଉଛି ମୋର ପପେୟା, ଯେଉଁଟାକି ଏଗେଇନ୍ ମିଲ୍କ ସପ୍ଲାଇରେ ବହୁତ ହେଲ୍ପ କରେ। ତ ମୁଁ ଟ୍ରାଏ କରିଥାଏ ପପେୟା ଖାଇବା ପାଇଁ।
ଗୁଡ୍ ଇଭିନିଂ। ଆଉ ଆପଣମାନେ ତ ଦେଖିଲେ, ମୋର ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଥିଲା, ମାନେ ଅଲମୋଷ୍ଟ 9ଟା ଯାଏଁ ମୁଁ ଯାହା ବ୍ଲଗ୍ କରିଛି। ତାପରେ ଆମେମାନେ ଅଧା ବ୍ରେକଫାଷ୍ଟ ଖାଇଛୁ କି ନାହିଁ, ପଣ୍ଡାକୁ ତ ବିଲକୁଲ ବି ଖାଇନଥିଲେ, ମୁଁ ଆହୁରି ଅଧା ଖାଇ ଦେଇଥିଲି। ହଠାତ୍ରେ ଫୋନ୍ ଆସିଲା କି ଆଈ ଚାଲିଗଲେ କହିକି।
ବାବା ଫୋନ୍ କରିକି ଜଣେଇଲେ, ମାନେ ମୋ ଆଈ ଶାଶୁ ଯିଏ ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓରେ ତାଙ୍କୁ ଦେଖିଥିବେ, ଆଉ ତାଙ୍କ ସହିତ ମୋର ଗୋଟେ ଅଲଗା ହିଁ ବଣ୍ଡିଙ୍ଗ। ମୁଁ କେବେ ବି ମାନେ ତାଙ୍କୁ ମୋର ଆଈ ଶାଶୁ ବୋଲି ଭାବିନି, ଆଉ ସିଏ ବି ମୋତେ କେବେ ତାଙ୍କ ନିଜ ନାତୁଣୀଠୁ ବି କମ୍ କିଛି କେବେ ଦେଖିନାହାନ୍ତି। ସବୁବେଳେ ଫୋନ୍ରେ କଥା ହେବେ, ସବୁ କରିବେ। ଆଉ ସେଥିପାଇଁ ହିଁ ମା ପଳେଇଥିଲେ, ଜାଣିଛନ୍ତି, ବାବା ମା ସେଥିପାଇଁ ହିଁ ପଳେଇଲେ, କାହିଁକିନା ତାଙ୍କ ଦେହଟା ଭଲ ନଥିଲା। ବଟ୍ ହଠାତ୍ ହଠାତ୍ ତାଙ୍କ ଦେହ ଆକ୍ଚୁଆଲି ଖରାପ ହେଇଗଲା। ମାନେ ଏବେ ଠିକ୍ ଥିଲେ, ଏବେ ମୋ ଝିଅ ହେଲା ପରେ ବି, ମାନେ ଆମର ଆନ୍ସି ହେଲା ପରେ ମଧ୍ୟ ସେ ବହୁତ ମାନେ ବହୁତ ଆକ୍ଟିଭ୍ ଥିଲେ, ବହୁ ନିଜ ଗାଁରେ ରହୁଥିଲେ, ଏକୁଟିଆ ରହୁଥିଲେ, ବହୁତ ବଢ଼ିଆ ସବୁ ଚାଲିଥିଲା। ତାପରେ ବ୍ରହ୍ମପୁର ଆସିଲେ, କାହିଁକିନା ମୋର ଯିଏ ମାମୁଁ ଶ୍ୱଶୁର ଯିଏ, ମାନେ ପଣ୍ଡାବାବୁଙ୍କ ମାମୁଁ, ସେ ବ୍ରହ୍ମପୁରରେ ହିଁ ରୁହନ୍ତି। ଆଉ ମୋ ତାଙ୍କର ଯାହା ପୁରା ମାନେ ଚାରି ପାଞ୍ଚ ଜଣ ଛୁଆ ସବୁ ବ୍ରହ୍ମପୁରରେ ହିଁ ସେଟଲ୍। ତ ସେଥିପାଇଁ ସେ ବ୍ରହ୍ମପୁର ଆସିଯାଇଥିଲେ ଆଉ ମାଉସୀମାନଙ୍କ ଘରେ ରହିଲେ। ତାପରେ ଯେମିତି ଦେହ ଟିକେ ଟିକେ ଖରାପ ହେଇଗଲା, ତାପରେ ମାମୁଁ ଘରେ ଯାଇକି ଥିଲେ। ଆଉ ସେଇଠି ହିଁ ତାଙ୍କର ମାନେ ସେ ସେଇଠି ହିଁ ଚାଲିଗଲେ। ତ ଭଲ ଲାଗୁନି। ମଙ୍ଗଳବାର ସକାଳ 8ଟାରେ ପଳେଇଲେ। ଆମକୁ ଖବର ଆସିଲା ବେଳକୁ 8:45 ଏମିତି ହେଇଗଲାଣି। ତ ପୁଣି ଆଉଥରେ ଗୋଟେ ଫ୍ୟାମିଲି ଭିତରେ ବଡ଼ ଲସ୍ କହିଲେ ଚଳେ। ଏବେ ଜାଣିଛନ୍ତି, ଆର ମଙ୍ଗଳବାର ଦିନ ମୋ ବାପା ପଳେଇଥିଲେ, ତ ମଙ୍ଗଳବାରକୁ ମଙ୍ଗଳବାର 8 ଦିନ ହେଇଥିଲା। ଆଉ ପୁଣି ଆଉଥରେ ଆଈ ଚାଲିଗଲେ। ତ ତାଙ୍କ ଫ୍ୟାମିଲିର ବି ଗୋଟେ ବଡ଼ ଲସ୍, ଆମ ଫ୍ୟାମିଲିରେ ବି ଗୋଟେ ବଡ଼ ଲସ୍, ଆଉ ମୋ ପାଇଁ ତ ଦୁଇଟା ଲସ୍ କହିଲେ ଚଳେ। କ'ଣ ଆପଣମାନଙ୍କୁ କହିବି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜଷ୍ଟ ପ୍ରିସିୟସ୍ ହେଇଥାନ୍ତି, ସେଇ ପ୍ରିସିୟସନେସ୍ ଆଉ ମୋ ଲାଇଫ୍ରେ ନାହିଁ। ଆଙ୍କ ଆଈଙ୍କୁ ଦେଖିକି ମୁଁ ଖୁସି ହେଉଥିଲି କି ମୋତେ ଲାଗୁଥିଲା ମୋ ଆଈ ଅଛନ୍ତି କହିକି, ବଟ୍ ପଣ୍ଡାଙ୍କର ବି ଲାଇଫ୍ରେ ଆଉ କିଏ ରହିଲେନି। ଜେଜେବାପା ଜେଜେମା ନାହାନ୍ତି। ଆଈ ଥିଲେ, ଅଜା ତ ଚାଲି ଯାଇଥିଲେ ଆଞ୍ଜେଲର ଜନ୍ମ ପରେ, 2017ରେ ଚାଲି ଯାଇଥିଲେ ସିଏ। ଆଉ ଏବେ ଆଈ ମଧ୍ୟ ପଳେଇଲେ। ଆଉ ମୋ ଘରେ ବି ସେମିତିଆ ଅଜା କହିଥିଲି ଆପଣମାନଙ୍କର ଗୋଟେ ବ୍ଲଗ୍ରେ, ମୁଁ କହିଥିଲି କି ଅଜା ତ ପଳେଇଥିଲେ, ଆଈ ପଳେଇଲେ, ପୁଣି ଜେଜେମା ତ ପଳେଇଥିଲେ, ପୁଣି ଏବେ ଜେଜେବାପା ପଳେଇଲେ। ଜେଜେବାପାଙ୍କୁ ଅବଶ୍ୟ ଏଜ୍ ହେଇଯାଇଥିଲା, ବଟ୍ ଆଙ୍କ ଆଈଙ୍କୁ କିଛି ବି ହେଇନଥିଲା। ମାନେ ହଠାତ୍ରେ ତାଙ୍କ ଦେହ ମାନେ ପେଟ ଭିତରେ କ'ଣ ଗୋଟେ, ଡକ୍ଟର କହିବା ହିସାବରେ ଷ୍ଟୋନ୍ କି ଅଲସର ଟାଇପ୍ର କ'ଣ ଗୋଟେ ହେଇଥିଲା। ତ ଯେହେତୁ ଏଜ୍ ଅଧିକ, ତ ଅପରେସନ୍ ହେଇପାରିବନି ବୋଲି ଡକ୍ଟର କହିଲେ। ସେଇଠୁ ତାଙ୍କ ଦେହ ପୁରା ଡାଉନ୍ ହେଇଗଲା। ଆଉ ଡାଉନ୍ ହେଇ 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 ସେ ଚାଲିଗଲେ। ସେଇଟା ଗୋଟେ ବଡ଼ ଖରାପ ନ୍ୟୁଜ୍ ମାନେ। ଆଉ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରିବା ପାଇଁ କିଛି ବି ଭଲ ଲାଗିଲାନି। ପଣ୍ଡାବାବୁଙ୍କ ମୋର ସେଇଟା ହିଁ ଗୋଟେ ଡିସ୍କସନ୍ ଥିଲା। ପଣ୍ଡାବାବୁ କହୁଥିଲେ, ଆମେ ଯେତେବେଳେ ମହାରାଷ୍ଟ୍ରରେ ରହୁଥିଲୁ, ସେତେବେଳେ ଆଈ ଘରକୁ ଆସୁଥିଲୁ, ଗୋଟେ ସମର ଭେକେସନ୍ ଟାଇମ୍ରେ ଯେଉଁ ଭାଇବ୍ସ ଥାଏ ନା, ମାନେ ଅଜା ଆଈ ଘରକୁ, ମାମୁଁ ଘରକୁ ଯିବା ପାଇଁ, ସେଇଟାକୁ ଆମେମାନେ ବହୁତ ଏନ୍ଜୟ କରୁଛୁ। ତ ସେଇ ସବୁ ତାଙ୍କ କଥା ଶୁଣିକି ମୋତେ ବି ତାଙ୍କ ମୁହଁଟା ଲାଗୁଥିଲା। ତ ବିଲକୁଲ ବି ଆଉ ଭଲ ଲାଗୁନି। ଏବେ ରାତିର ହେଲାଣି 7ଟା, ତଥାପି ବି କିଛି ଭଲ ଲାଗୁନି। ଆଉ କ'ଣ କରିବା, ଯାହାର ଯେତିକି ଆୟୁଷ, ଆଉ କିଛି କହିହେବନି। ବଟ୍ ଲଗାତାର ଭାବରେ ଗୋଟେ ସପ୍ତାହ ଭିତରେ ଦୁଇଟା ଏମିତିଆ ନ୍ୟୁଜ୍ ମୋ ମୁଣ୍ଡ ଖରାପ ସତରେ କରିଦେଉଛି ଭାବିଲା ବେଳକୁ। ଆଉ ବାପାଙ୍କୁ ଯାଇକି 8 ଦିନ ହେଇଗଲା, ବଟ୍ ତଥାପି ବି ବାପାଙ୍କୁ ଯାଇକି 2-3 ଦିନ ମୋତେ କେମିତି କେମିତି ଲାଗୁଥିଲା। ପୁଣି ଆଉଥରେ ଏବେ ଆଈ, ତ ଲାଗୁଛି କି ଛୁଆଟା ଯଦି ଆଉ ଟିକେ ବଡ଼ ହେଇଯାଇଥାନ୍ତା, ଏଇଠି ଆନ୍ସି ଖେଳୁଛି, ଛୁଆଟା ଆଉ ଟିକେ ଯଦି ବଡ଼ ହେଇଯାଇଥାନ୍ତା, ତାହେଲେ ମୁଁ ଯାଇପାରିଥାନ୍ତି। ବଟ୍ ସିଏ ବି ଏତେ ଛୋଟ, ମାସେ ଦେଢ଼ ମାସର ଛୁଆକୁ ନେଇକି କୁଆଡ଼େ ଯିବି? ପୁଣି ଆଉଥରେ ରହିବାର ହେଇଥିଲେ ପୁଣି ହେଇଥାନ୍ତା। ପୁରା ସଡ଼ନଲି ଯାଇକି ମୋତେ ସଡ଼ନଲି ଆସିବାକୁ ପଡ଼ିବ, କାହିଁକିନା ମୁଁ ସେଇଠି ବେଶୀ ଦିନ ରହି ବି ପାରିବିନି। ବେଶୀ ହେଲେ ଗୋଟେ ୱାନ୍ ୱିକ୍ର କଥା। ସେସବୁ ଭାବିକି ଆଉ ଯାଇ ହେବନି। ବହୁତ ଜଣ ମୋତେ କହିଥିଲେ, ତମେ ଜେଜେବାପା, ତମେ ନାତୁଣୀଟା ଯିବା କଥା, ବଟ୍ ହେଇପାରିବନି। ସେଥିପାଇଁ ଆମେ ଆଉ ସେମିତି କିଛି ଡିସିସନ୍ ନେଇନଥିଲୁ। ବାସ୍, ଏମିତିଆ ଥିଲା ଆଜିର ବ୍ଲଗ୍। ଆଉ କ'ଣ କହିବି, ଆଉ ବେଶୀ କିଛି ଆଉ କଥା ହେବା ପାଇଁ ସିଚୁଏସନ୍ରେ ନାହିଁ। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କ ଆତ୍ମାକୁ ପିସ୍ ମିଳୁ ଆଉ ସେ ବୈକୁଣ୍ଠକୁ ଯାଆନ୍ତୁ। ଆପଣମାନେ ବି ପ୍ରେ କରିଦେବେ କି ଦୁଇଟା ଯେଉଁ ସୋଲ୍ ଅଛି, ପବିତ୍ର ଆତ୍ମା, ତାଙ୍କ 2 ଜଣ ଯାକୁ ଶାନ୍ତି ମିଳୁ। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, Jay Jagannath, stay happy.